ଗୋଟେ ନାରୀର ଗର୍ଭ ପଣ୍ଡିତ ମଣ୍ଡଳୀ 5 ଦିନ ମଧ୍ୟରେ କେବେ ପୂର୍ଣ୍ଣାଙ୍ଗ ହୁଏ ନା। 9 ମାସର ପଣ୍ଡିତେ 10 ଦିନ ହେଲେ ଗୋଟିଏ ଶିଶୁ ଲାଘବ ହୋଇଥାଏ, ସନ୍ତାନକୁ ଆସିଥାଏ ସଂସାରକୁ। ତାହେଲେ ନାରୀ ପଣ୍ଡିତେ ଗର୍ଭର ଜ୍ଞାନ ସତ ଟିକେ ଆପଣମାନଙ୍କୁ ଅଙ୍କୁରତମ କରିବି, ମାତ୍ର 10 ମିନିଟ ସମୟ ନେବି। ସାମାଜିକ ଶିକ୍ଷା, ମା କେମିତି ତା ଛୁଆକୁ ଗର୍ଭରେ ଧାରଣ କରି ସଂସାର ପୃଷ୍ଠକୁ କେମିତି ଆଗମନ କଲା। ଆମେମାନେ ସମସ୍ତେ ନାରୀ ଗର୍ଭରେ ଥିଲେ ଆଜ୍ଞା। ମା ଗର୍ଭରୁ କେମିତି ସଂସାରକୁ ଆସିଲେ, କିଏ ଆମକୁ ଜ୍ଞାନ ଦେଲା, କେମିତି ଦେଲା ଦର୍ଶନ, ଆମକୁ ଦିବ୍ୟ ଜ୍ଞାନ ଦେଲା, ଆମେ ସବୁ ହରେଇଛେ, ପାଶୋରି ଦେଇଛେ। ଏବଂ ଆମେ ପଣ୍ଡିତ ମଣ୍ଡଳୀ ସଂସାରରେ କେମିତି ଭଗବାନଙ୍କୁ ଭୁଲି ଯାଇଛେ। ମା ଗର୍ଭରୁ ବନ୍ଧୁ ହେଇକି ଥିଲା, କିନ୍ତୁ ମାୟାରେ ପଡି ତାକୁ ଆମେ ଭୁଲିଗଲେ ଆଜ୍ଞା। ଭଗବାନ କେଡ଼େ ନିଜର ଦେଖନ୍ତୁ ଆଜ୍ଞା, ମା ଗର୍ଭରୁ ସେ ଆମର ସାଙ୍ଗ ହେଇଛି, ଶେଷ ପର୍ଯ୍ୟନ୍ତ ମୃତ୍ୟୁ ପର୍ଯ୍ୟନ୍ତ ରହିଥିବ। ଆମେ ଛାଡ଼ିଲେ ବି ସେ ଭୁଲିବନି, ଆମେ ଭୁଲିଲେ ମଧ୍ୟ ସେ ଛାଡ଼ିବନି ଆଜ୍ଞା। ତାହେଲେ ଦେଖିବା ନାରୀ ଗର୍ଭର ଜ୍ଞାନ। ବହିନା ହଉଛି ପଣ୍ଡିତ ମଣ୍ଡଳୀ ଜୀବମୁକ୍ତି ଭାଗବତ। କହିଲା ପିତା ମାତାଙ୍କ ଏକା ବେଳେ ରଜବୀର୍ଯ୍ୟଟି ମାତାର ପଦ୍ମ ପାଖୁଡ଼ାରେ ସେ ଜୀବନ ଭେଣ୍ଡି ଫଳର ନାଳ ପରି ସେ ଗର୍ଭ ରହି ପଣ୍ଡିତେ ନାରୀର ଗର୍ଭ ଭେଣ୍ଡି ଫଳ ନାଳ ସଦୃଶ। ପିତାମାତାଙ୍କ ସଂସ୍ପର୍ଶରେ ଜୀବ ଯାଇ ନାରୀ ଗର୍ଭରେ ରହିଲା। ତାପରେ କଣ ହେଲା?
ଦେଖିବା।
ଏମନ୍ତ ଭାବେ ଗର୍ଭେ ଥାଇ ମନରେ ଭାବନା କରଇ, ମାତା ଗର୍ଭରେ ସର୍ବ କୀଟ ସମସ୍ତେ ହୋଇ ଏକଜୁଟ। ଜୀବକୁ ଆହାର ବୋଲିଣ ଦନ୍ତେ ଭିଡ଼ନ୍ତି କୀଟମାନ, ସହି ନ ପାରି ଗର୍ଭ ଜୀବ ଭାବେ କଷ୍ଟ ଅସମ୍ଭବ। ଅତ୍ୟନ୍ତ କୋମଳ ଶରୀର ଗର୍ଭଟଇ ଅନ୍ଧକାର, ଅଦେଖା ଅଜଣା ସେ ସ୍ଥାନ ରକ୍ତ ଶୋଣିତେ ପରିପୂର୍ଣ୍ଣ। ଚର୍ମର ଘୋଳର ଭିତରେ ଜୀବଟି ରହଇ ଗୁପ୍ତରେ। ଚର୍ମର ଖୋଳ ଭିତରେ ଜୀବ ପଣ୍ଡିତେ ନାରୀ ଗର୍ଭରେ ରହିଲା। ନାରୀ ଗର୍ଭର କୀଟମାନେ ସବୁ ଜୀବକୁ ଖାଦ୍ୟ ବୋଲି ଖାଇବାକୁ ଚେଷ୍ଟା କଲେ। ଦାନ୍ତରେ ଭିଡ଼ିଲେ, ଜୀବ ଆଉ ସହିଲାନି ଆଜ୍ଞା।
ନାଇଁ।
ଅତ୍ୟନ୍ତ କୋମଳ ଶରୀର, ଗର୍ଭଟଇ ଅନ୍ଧକାର, ଚାରିଆଡ଼େ ଦେଖିଲା ଅଦେଖା ଅଜଣା ସେ ସ୍ଥାନ ରକ୍ତ ଶୋଣିତେ ପରିପୂର୍ଣ୍ଣ। ମୁଁ ତ ଯୁଆଡେ ଦେଖୁଛି ରକ୍ତ ଖାଲି ଶୋଣିତ, ମୁଁ କେମିତି ବଞ୍ଚିବି ଆଙ୍କ ରକ୍ତାକ୍ତ ଆଉ ଆଙ୍କର ଦନ୍ତ ଘାତରୁ? ଏତେ ନିରାଶ ହୋଇଯିବ କଣ କଲା ଆଜ୍ଞା?
କଣ କଲା?
ଭଗବାନଙ୍କୁ ଡାକିଲା।
ଡାକିଲା।
ବୋଲେ ଏପରି ଭାବେ ଗର୍ଭେ ଥାଇ ମନରେ ଭାବନା ରଖ ହେ ନୀଳାଦ୍ରି ସୁଲଭ, ରଖ ହେ କମଳା ବଲ୍ଲଭ, ଏ ପ୍ରଭୁ ନହିଲେ ସାହା କକ୍ଷ, ଦାସ ମଲା ତୀବ୍ର କକ୍ଷ, ଜୀବର ବିକଳ ନ ସହି ବୈକୁଣ୍ଠ ତେଜି ଭାବ ଗାହି, ଏ ମାତା ଗର୍ଭରେ ପ୍ରବେଶିଣ ଯେ ସେ ରତ୍ନ ସିଂହାସନ ଉଜ୍ଜଳ ହୋଇଗଲା ଗର୍ଭ, ଲୁଚି ଯାଆନ୍ତି କୀଟ ସର୍ବ। ପୁଣି ଯେତେବେଳେ ଜୀବ ଭଗବାନଙ୍କୁ ଡାକିଲା ଜୟ ଗର୍ଭ କୀଟ ମାନଙ୍କର କବଳରୁ ବଞ୍ଚିବା ପାଇଁ, ଜୀବର ବିକଳକୁ ସହି ନ ପାରି ଭଗବାନ ନାରୀ ଗର୍ଭରେ ପ୍ରବେଶିଲେ ବାଳ ସୂର୍ଯ୍ୟ ତେଜକୁ ଧାରଣ କରି। ପଣ୍ଡିତେ ଭଗବାନ ଯେତେବେଳେ ନାରୀ ଗର୍ଭରେ ପଶିଲେ, ଜୀବମାନଙ୍କର ପଣ୍ଡିତ ମଣ୍ଡଳୀ ସୁରକ୍ଷା ବ୍ୟବସ୍ଥା କଲେ। ଭଗବାନଙ୍କ ତେଜକୁ ଦେଖି ଗର୍ଭ କୀଟ ଭୟରେ ପଳାଇଲେ। ଭଗବାନଙ୍କୁ ଦେଖିଲା ଜୀବ, ଜୀବ କହିଲେ 5 ମାସରୁ ଦେବସନ୍ତି ପୀତବାସ। ଯେତେବେଳେ 5 ମାସ ହେଲା ନାରୀ
ସବସ୍କ୍ରାଇବ୍ କରନ୍ତୁ ଗୋ ଜିତୁ ୟୁଟ୍ୟୁବ୍ ଚ୍ୟାନେଲକୁ, କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲ ଢେର ସାରା ଭଲ ପାଇ ଦିଅନ୍ତୁ, ସେୟାର କରନ୍ତୁ।
ନାରୀ ଗର୍ଭରେ ଭଗବାନଙ୍କୁ ଦେଖିଲା ଜୀବ ପ୍ରଥମ ଥର। ଦେଖି ପଣ୍ଡିତେ ନିବେଦନ କଲା, କହିଲା ପ୍ରଭୁ, କହିଲା ଦର୍ଶନ ମାତ୍ରେ ତୋ ରୂପକୁ ଏ କ୍ଷୁଧା ଆସିଲା ଶରୀରକୁ, ଏହି କ୍ଷୁଧାରୁ ପାରିଗଲା ଜୀବନ ହେଲାଣି ଆତୁର। ପ୍ରଭୁ ତତେ ଦେଖିଲା ମାତ୍ର କି ଖାଇବାକୁ ଇଚ୍ଛା ହଉଛି, ଶୋଇବାକୁ ଇଚ୍ଛା ହଉଛି। ପଣ୍ଡିତେ ଜୀବନ ସୁରକ୍ଷା ବ୍ୟବସ୍ଥା କରିବା ପାଇଁ ଭଗବାନ ନାରୀ ଗର୍ଭରେ କଣ କଲେ? କହିଲେ ଏମନ୍ତ କହି ଚକ୍ରପାଣି ମାତା ଧାର ନାରୀ ଆଣି କହିଲେ ତତେ ବଞ୍ଚେଇ ଦେବି, ଗର୍ଭ କୀଟ କିଛି କରିବେନି, କିନ୍ତୁ ମୁଁ ଯାହା କହୁଛି ମୋ କଥାକୁ ମାନିବୁ ଟି?
ତାହେଲେ କୁହନ୍ତୁ।
କହିଲା, ମର୍ତ୍ତ୍ୟକୁ ଯେବେ ତୁହି ଯିବୁ କହିବା ପ୍ରକାର ଚଳିବୁ, ଆଉ ତୁ ନ ହେବୁ ଜନମ, ଇଏ ମୋର ଶରୀରେ ହେବୁ ଲୀନ। ଏମନ୍ତ କହି ଚକ୍ରପାଣି ମାତା ଧାର ନାରୀ ଆଣି ଜୀବର ନାଭି ଦ୍ୱାରେ ଭରି ମାତା ଧାର ଗର୍ଭେ ପୁରୀ। ପୁଣିତେ ଜୀବକୁ କହିଲେ ଜୀବରେ ସତ୍ୟ କଥା କହିବୁ, ଅଧର୍ମ ମାର୍ଗକୁ ଯିବୁ ନାହିଁ, ମତେ କେବେ ଭୁଲିବୁ ନାହିଁ, କୁକର୍ମରେ ଲିପ୍ତ ହବୁନି। ଏତକ କଲେ ଯଦି ତୁ ମର୍ତ୍ତ୍ୟକୁ ଯିବୁ, ମୋ ଶରୀରେ ଆସିଲି ନ ହବ। ଏମିତି ସୁରକ୍ଷା କରିବା ପାଇଁ ମାତାର ଆଧାର ନାଡି ସହିତ ଜୀବର ନାଭି ଦ୍ୱାରକୁ ଭଗବାନ ସଂଯୋଗ କଲେ।
ଯାହା କରେ ଶିଶୁ ସେଇଆ କରେ। ସେତେବେଳେ ଗର୍ଭବତୀ ନାରୀମାନେ ନୃସିଂହ ପୁରାଣ ପଢୁଥିଲେ, ଗୀତା ପଢୁଥିଲେ, ଭାଗବତ ପଢୁଥିଲେ, ଆଧ୍ୟାତ୍ମିକ ପୁସ୍ତକ ପଢୁଥିଲେ। ଯଦି ଆଜ୍ଞା ଗର୍ଭବତୀ ନାରୀ ଆଜ୍ଞା ଥିଲା ବେଳେ ଶିଶୁ ମା ଗର୍ଭରେ ଦେଖନ୍ତୁ ଆଧ୍ୟାତ୍ମିକ ପୁସ୍ତକ ପଢିଲେ, ଗୀତା, ଭାଗବତ, ନୃସିଂହ ପୁରାଣ ପଢିଲେ, ସନ୍ତାନ ଯୋଗ ଜନ୍ମ ହୋଇ ଜନ୍ମ ହବ, ମେଧାବୀ ସୁପ୍ତ ହବ ଆଜ୍ଞା।
ସବସ୍କ୍ରାଇବ୍ କରନ୍ତୁ ଗୋ ଜିତୁ ୟୁଟ୍ୟୁବ୍ ଚ୍ୟାନେଲକୁ, କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲ ଢେର ସାରା ଭଲ ପାଇ ଦିଅନ୍ତୁ, ସେୟାର କରନ୍ତୁ।